ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନମ୍ବର 1ରେ ଶାସ୍ତ୍ର ଅନୁଯାୟୀ ଠାକୁର ପୂଜା କରିବା ସମୟରେ ଯଦି ଆଖିରୁ ଲୁହ ଆସିକି ମନରୁ ଖରାପ ଭାବନା ଦୂର ହେବ, ତେବେ ଆତ୍ମା ଶୁଦ୍ଧି ହେବାର ମଧ୍ୟ ସଂକେତ ମିଳିଥାଏ। ନମ୍ବର 2, ସକାଳୁ ଉଠିବା ପରେ ସ୍ନାନ ଶୌଚ କରିସାରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ବହୁତ ଶୁଭପ୍ରଦ ହୋଇଥାଏ। ଦୁନିଆର ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ଏହି ମନ୍ତ୍ରଟି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ନମ୍ବର 3, ଖାଦ୍ୟ ଖାଇବା ସମୟରେ ଖାଇବା ଥାଳି ଗୋଟିଏ ହାତରେ ଧରନ୍ତୁ ନାହିଁ। ଏହାଦ୍ୱାରା ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହୋଇଥାଏ। ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହେଲେ ଘରେ ସବୁବେଳେ ପ୍ରେତମାନେ ବାସ କରନ୍ତି ଏବଂ ସେମାନଙ୍କର ପ୍ରଭାବରେ ଘରେ ସବୁବେଳେ ଅସୁବିଧା ଆଉ କଳି ଲାଗି ରହିଥାଏ। ନମ୍ବର 4, ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ କିଛି ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକିନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଯଦି ଆପଣଙ୍କ ଦୁଃଖ କେହି ବୁଝିବେନି, ତାଙ୍କୁ କହିକି ଲାଭ ବା କ'ଣ? ନମ୍ବର 5, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେବାକୁ କେବେ ବି ସଙ୍କୋଚ କରିବା ଉଚିତ ନୁହେଁ। ଖାସ୍ କରି କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବା ସମୟରେ ନିଶ୍ଚିତ ଗୁରୁଜନଙ୍କର ଆଶୀର୍ବାଦ ନେବା ଉଚିତ। ଆପଣଙ୍କୁ ସେହି କାର୍ଯ୍ୟରେ ନିଶ୍ଚିତ ସଫଳତା ମିଳିବ। ନମ୍ବର 6, ପକେଟ୍ କେବେ ବି ଖାଲି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ପକେଟ୍ କିମ୍ବା ପର୍ସରେ କିଛି ବି ପଇସା ସବୁବେଳେ ରଖିବା ଦ୍ୱାରା ଶୁଭ ହୋଇଥାଏ। ନମ୍ବର 7, ବାଲ୍ଟିରେ ସବୁବେଳେ ପାଣି ଭର୍ତ୍ତି କରି ରଖିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଖାଲି ବାଲ୍ଟି ଦେଖିବା ଦ୍ୱାରା କାର୍ଯ୍ୟ ଅସଫଳ ହୋଇଯାଇଥାଏ। ନମ୍ବର 8, ଯଦି ଆପଣଙ୍କ ପାଖରେ ପଇସା ରହୁନାହିଁ, ତେବେ ପକେଟରେ କିମ୍ବା ପଇସା ରଖିବା ସ୍ଥାନରେ ଗୋଟେ ବେଲପତ୍ର ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 9, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଶୋଇବା ଉଚିତ ନୁହେଁ। ଅତ୍ୟନ୍ତ ଅଶୁଭ ହେବା ସହିତ ରୋଗ ଦାରିଦ୍ର୍ୟତା ଦେଖାଦେଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 10, ଶୋଇବା ସମୟରେ କେବେ ବି ଶୋଇବା ଘର ଅନ୍ଧାର କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। ନମ୍ବର 11, ଘରର ଅଳିଆ ଆବର୍ଜନା ଏବଂ ଲୁହା ଜିନିଷକୁ ଶନିବାର ଦିନ ଘରୁ ବାହାର କଲେ ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଯାଇଥାଏ ଏବଂ ଉନ୍ନତି ଆସିଥାଏ ଆଉ ଆପଣଙ୍କର ମଙ୍ଗଳ ମଧ୍ୟ ହୋଇଥାଏ। ନମ୍ବର 12, ଘରେ ପିତ୍ତଳର ମାଛ କିମ୍ବା କଇଁଚ ମୂର୍ତ୍ତି ପୂର୍ବ ଦିଗରେ ରଖିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଘରର ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 13, ଲୁଣ କିମ୍ବା ଲଙ୍କା କେବେ ବି ଲୋକମାନଙ୍କ ହାତକୁ ବଢ଼ାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଦାରିଦ୍ର୍ୟତା ଦେଖାଦେଇଥାଏ। ନମ୍ବର 14, ଖାଇବା ସମୟରେ ଆସନ ଉପରେ ବସି ଖାଇବା ଉଚିତ। ଏହା କଲେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ବନି ରହିଥାଏ। ଆଉ ମଧ୍ୟ ଏହାକୁ ମାନିବା ଦ୍ୱାରା ଆପଣଙ୍କର ମଙ୍ଗଳ ମଧ୍ୟ ହୋଇଥାଏ। ନମ୍ବର 15, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗି ରହୁଛି, କଳା ରଙ୍ଗର ଗାଈର ମୂତ୍ରକୁ ଅମାବାସ୍ୟା ଦିନ ଘରେ ଛିଞ୍ଚିଲେ ଏହା ଦୂର ହେବା ସହିତ ସମ୍ପର୍କ ମଜବୁତ ହୋଇଥାଏ। ନମ୍ବର 16, ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଦୀପଟିଏ ଜାଳି ଦିଅନ୍ତୁ। ଦେଖିବେ ଘରର ମୁଖ୍ୟ ସୁଖ ସମୃଦ୍ଧି ଆସିଯିବ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 17, ସକାଳୁ ଉଠିବା ପରେ ପ୍ରଥମେ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ। ଏହା ଆପଣଙ୍କୁ ସେହି ଦିନଟି ମଙ୍ଗଳ ହେବା ସହିତ ଶୁଭ ମଧ୍ୟ ହୋଇଥାଏ। ନମ୍ବର 18, ବସିଥିବା ବେଳେ ଆପଣ କେବେ ବି ଗୋଡ଼ ହଲାଇବା ଉଚିତ ନୁହେଁ। ଏହା ଧନହାନି ହେବା ସହିତ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 19, ସୂର୍ଯ୍ୟାସ୍ତ ପରେ ଲୁଣ, ଦହି ଏବଂ ଟଙ୍କା ଇତ୍ୟାଦି କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥାଏ। ନମ୍ବର 20, ପ୍ରତ୍ୟେକ ଦିନ ଭୋର ସକାଳୁ ଗାଧୋଇବା ଉଚିତ। ଏହା ଅମୃତ ସ୍ନାନ ହୋଇଥାଏ। ରାହୁ ସନ୍ତୁଷ୍ଟ ହୋଇଥାନ୍ତି। ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିଥାଏ। ନମ୍ବର 21, ପ୍ରତ୍ୟେକ ଦିନ କାଉ କିମ୍ବା ପକ୍ଷୀଙ୍କୁ କିଛି ବି ହେଲେ ଖାଇବାକୁ ଦିଅନ୍ତୁ। ଏବେ ତ ଆମର ପିତୃପକ୍ଷ ଚାଲିଛି। ଏହି ସମୟରେ ଖାଇବାକୁ ଦେବା ଦ୍ୱାରା ଆପଣଙ୍କ ପିତୃପୁରୁଷ ମଧ୍ୟ ସନ୍ତୁଷ୍ଟ ହେବେ ଆପଣଙ୍କ ଉପରେ। ଏହା ମଙ୍ଗଳ ହୋଇଥାଏ। ଆଉ ପିତୃପୁରୁଷଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିଥାଏ, କାହିଁକିନା ଆମର ପିତୃପୁରୁଷ କାଉ ରୂପରେ ଆମ ଘରକୁ ଆସିଥାନ୍ତି। ନମ୍ବର 22, ଯଦି ଆପଣ ଘରୁ କୌଣସି ବାହାର ସ୍ଥାନକୁ ଯାଉଛନ୍ତି, ତେବେ ରାସ୍ତାରେ ଟଙ୍କା ପାଇଲେ ବହୁତ ଶୁଭ ହୋଇଥାଏ। ଆପଣ କାର୍ଯ୍ୟ ସିଦ୍ଧି ଏବଂ ଅସଫଳ ହେଉଥିଲେ ଖୁବ୍ ଶୀଘ୍ର ସଫଳ ହୋଇଯିବେ ଆଉ ପରିବାରରେ ମଧ୍ୟ ସୁଖ ଦେଖା ଦେଇଥାଏ। ନମ୍ବର 23, ପ୍ରତ୍ୟେକ ଦିନ ସକାଳ ଘରର ମୁଖ୍ୟ ଦ୍ୱାରରେ ପାଣି ଢାଳିବା ଦ୍ୱାରା ଘରୁ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ନମ୍ବର 24, ପ୍ରତ୍ୟେକ ଦିନ ସକାଳୁ ଘର ଦ୍ୱାରରେ ଗୋବର ପାଣି ପକାଇବା ଦ୍ୱାରା ଘରୁ ସବୁ ନକାରାତ୍ମକ ପ୍ରଭାବ ଦୂର ହୋଇଯାଇଥାଏ ଏବଂ ଘର ପାଇଁ ଶୁଭ ସମୟ ଆସିଯାଇଥାଏ। ନମ୍ବର 25, ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି କେବେ ହେଲେ ଶୋଇବେ ନାହିଁ।
ଏହା ବହୁତ ଖରାପ ହୋଇଥାଏ। ଆୟୁଷ ମଧ୍ୟ କମିଯାଇଥାଏ। ସବୁବେଳେ ପୂର୍ବ ଏବଂ ଦକ୍ଷିଣ ଦିଗକୁ ଆଡ଼କୁ ମୁଣ୍ଡ କରିବା ଶୋଇବା ଉଚିତ। ଆପଣଙ୍କ ବାଥରୁମରେ ଯେତେ ସୁନ୍ଦର ହେଲେ ମଧ୍ୟ କବାଟଟିକୁ ସବୁବେଳେ ବନ୍ଦ କରି ରଖନ୍ତୁ। ଏହା ଝରକାରେ ଗୋଟେ ଲାଲ କପଡ଼ା ମଧ୍ୟ ପକାଇ ଦିଅନ୍ତୁ। ନମ୍ବର 27, କବାଟ ପାଖରେ ବା ଘରର ଦୁଆର ମୁହଁରେ ପାଣି ରଖିଦିଅନ୍ତୁ। ଏହା ଦେଖିବାକୁ ଗଲେ କାମରେ ସଫଳତା ଦେଇଥାଏ, କିନ୍ତୁ ଦୁଇ ପଟରେ ଦୁଇଟି କେବେ ହେଲେ ରଖିବେ ନାହିଁ। ସବୁବେଳେ ଗୋଟିଏ ସାଇଡ଼ରେ, ମାନେ ବାଁ ପଟରେ ହିଁ ରଖିଦେବେ। ନମ୍ବର 28, ପୁରୁଷ ହୁଅନ୍ତୁ କିମ୍ବା ମହିଳା, କେବେ ହେଲେ ଖାଲି ରୁହନ୍ତୁ ନାହିଁ। ବେକ କେବେ ବି ଖାଲି କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 29, ପ୍ରତିଦିନ ସକାଳେ ଦୁଇଟି ଲିମ୍ବ ପତ୍ର ଖାଇଲେ ମୁହଁରେ କଳା ଦାଗ ଲିଭିବା ସହିତ ତେଜ ମଧ୍ୟ ଆସିଥାଏ ଆଉ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ନମ୍ବର 30, ପିତୃମାତୃ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ କିମ୍ବା ଅନ୍ୟ ଘରେ ମଧ୍ୟ ଖାଆନ୍ତୁ ନାହିଁ। ନମ୍ବର 31, ଦିନ ସମୟରେ ଅଧିକାଂଶ ନୀରବ ରହିଲେ ମଙ୍ଗଳ ହୋଇଥାଏ।
ନମ୍ବର 34, ଯେଉଁ ବ୍ୟକ୍ତିର ହୃଦୟରେ ପ୍ରତ୍ୟେକ ପ୍ରାଣୀଙ୍କ ପ୍ରତି କରୁଣା ଭାବ ଥାଏ, ତାଙ୍କର କୌଣସି ଜ୍ଞାନର ମୁକ୍ତିର ଏବଂ ମୁଣ୍ଡରେ ଜଟା ଧାରଣ କରିବାର ଆବଶ୍ୟକତା ନଥାଏ। ନମ୍ବର 35, ଧନ, ଶସ୍ୟ ଆଉ ଧର୍ମବାଣୀ ଏବଂ ବିରଳ ଔଷଧ ପ୍ରତ୍ୟେକ ଲୋକ ପ୍ରାପ୍ତ କରିବା ପାଇଁ ପ୍ରୟାସ କରିବା ଉଚିତ ଏବଂ ସଂରକ୍ଷଣ କରିବା ମଧ୍ୟ ଉଚିତ। ପର ପାଇଁ କରିଥିବା ଉପକାର, ନିଜେ ଖାଇଥିବା ଖାଦ୍ୟ, ସ୍ତ୍ରୀ ସହିତ କରିଥିବା ଆଳାପ, ନିଜ ଘରର ଝଗଡ଼ା ବୁଦ୍ଧିମାନ ଲୋକ ଅନ୍ୟ ଆଗରେ ପ୍ରକାଶ କରିବା ଅନୁଚିତ। ନମ୍ବର 37, ଯେଉଁ ଲୋକମାନେ ଶାସକଙ୍କର, ଅଗ୍ନିର, ଧର୍ମଗୁରୁଙ୍କର ଏବଂ ସ୍ତ୍ରୀର ଅତି ନିକଟତର ହୋଇଥାଏ, ତା'ର ବହୁତ ଅନିଷ୍ଟ ହୋଇଥାଏ। ତେଣୁ ଏମାନଙ୍କଠାରୁ ଅନ୍ତର ରଖିବା ଆବଶ୍ୟକ ହୋଇଥାଏ। ନମ୍ବର 38, ପାଣିରେ ତୈଳ ଗୁପ୍ତ କଥା। ବିଦ୍ୟାହୀନ ଲୋକଙ୍କୁ ଶାସ୍ତ୍ର ଜ୍ଞାନ ଆଦି ଉଚିତ ଲୋକଙ୍କୁ ଜ୍ଞାନ ଏସବୁ ସ୍ୱଭାବତଃ ପ୍ରସାରିତ ହୋଇଥାଏ। ନମ୍ବର 39, ଦାରିଦ୍ରତା, ଦୁଃଖ ଏବଂ ଆପଣ ଜୀବନରେ ମନୁଷ୍ୟ କିଛି କରିଥିବା ପାପ, ତାହା ଫଳସ୍ୱରୂପ ହିଁ ତାଙ୍କୁ ମିଳିଥାଏ। ନମ୍ବର 40, ସଂସାରରେ ଅନ୍ନ, ଜଳ ଏବଂ ମିଠା ବଚନ ଅସଲି ରତ୍ନ ହୋଇଥାଏ, କିନ୍ତୁ ମୂର୍ଖ ଲୋକ ପଥରକୁ ରତ୍ନ ବୋଲି ବିବେଚନା କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛି 40ଟି ଅନୁଚିନ୍ତା। ଆଶା କରୁଛି ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଅଧିକ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.